କେନ୍ଦ୍ରାପଡ଼ା ବ୍ଳକ ଓସ୍ତପୁର ସମବାୟ ସମିତିରେ କଣ୍ଟା ପୂଜା ଓଧାନ ମଣ୍ଡି ଆରମ୍ଭ। କେନ୍ଦ୍ରାପଡ଼ା ବ୍ଳକ ଓସ୍ତପୁର ପଞ୍ଚାୟତରୁ ଆରମ୍ଭ ହେଲା ଧାନ କ୍ରୟ ମଣ୍ଡି ପ୍ରକ୍ରିୟା। କେନ୍ଦ୍ରାପଡ଼ା ବ୍ଲକରେ 1027 ଜଣ ଚାଷୀଙ୍କ ପଞ୍ଜୀକରଣ ହୋଇଥିବା ବେଳେ 13 ଗୋଟି ସମବାୟ ଏବଂ 4 ଗୋଟି ଏସ୍ଏଚ୍ଜିଙ୍କ ଦ୍ୱାରା ଧାନ ମଣ୍ଡି ତ୍ୱରାନ୍ୱିତ ହେବ। ବ୍ଲକର ସମସ୍ତ ଚାଷୀଙ୍କ ଧାନ କ୍ରୟ କରିବା ପାଇଁ ଲକ୍ଷ୍ୟ ରଖିଛି ବିଭାଗ, ଯାହାକି ଅଧିକରୁ ଅଧିକ ଟାର୍ଗେଟ ଆଣିବା ପାଇଁ ପ୍ରତିଶ୍ରୁତି ମିଳିଛି। ବ୍ଲକର 17 ଗୋଟି ମିଲର ଅନୁବନ୍ଧିତ ହୋଇଥିବା ବେଳେ ଚାଷୀଙ୍କ ଧାନ କୁଇଣ୍ଟାଲ ପିଛା 2040 ଟଙ୍କାରେ ସରକାର ଘୋଷଣା କରିଛନ୍ତି। ଗତବର୍ଷ କୁଇଣ୍ଟାଲ ପିଛା 5ରୁ 10 କେଜି କଟନୀ ଛଟନୀ ରହିଥିବା ବେଳେ ଏହି ବର୍ଷ ଆଉ ସେଭଳି କିଛି ରହିବ ନାହିଁ ବୋଲି ସ୍ୱୀକୃତି କରିଛନ୍ତି ବିଭାଗୀୟ ଅଧିକାରୀ। ଏହି ଧାନ ମଣ୍ଡି ଉଦ୍ଘାଟନରେ ARCS Santosh Kumar Das, bank manager Tapas Prasad Singh, Sachidananda Swain, ସଭାପତି ପ୍ରଦନ୍ନ ଜେନା, ସମ୍ପାଦକ ପ୍ରେମାଞ୍ଜନ ସାହୁ, ଓସ୍ତପୁର ସରପଞ୍ଚ ପ୍ରଶ୍ନ ରାଉତ, ସରପଞ୍ଚ ଶରତ ରଞ୍ଜନ ଦାସ, ରଜନୀକାନ୍ତ ଲେଙ୍କା, କନ୍ଦା ପ୍ରସାଦ ନାୟକ, ମିଲରଙ୍କ ବହୁ ଚାଷୀ ଉପସ୍ଥିତିରେ ମଣ୍ଡି ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ପ୍ରତିନିଧି ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଆଜି?
ମୁଁ ପ୍ରଦ୍ୟୁମ୍ନ କୁମାର ଜେନା, ସଭାପତି, ଓସ୍ତପୁର ପ୍ରାଥମିକ କୃଷି ସମବାୟ ସମିତି। ଆଜି ସରକାରଙ୍କର ନିର୍ଦ୍ଦେଶ ମୁତାବକ, ଜିଲ୍ଲା ପ୍ରଶାସନର ଆଦେଶ ମୁତାବକ ଆମର ଓସ୍ତପୁର ପ୍ରାଥମିକ କୃଷି ସମବାୟ ସମିତିରେ ଆଜି ବିଧିବଦ୍ଧ ଭାବେ ଧାନ ମଣ୍ଡି ଉଦ୍ଘାଟିତ ହୋଇଛି ଏବଂ ଯାହା ଆନୁଷଙ୍ଗିକ କଟା ପୂଜା ଯାହା କାର୍ଯ୍ୟକ୍ରମ ଥିଲା, ସେଗୁଡ଼ା ସବୁ ସମାପ୍ତ ହୋଇଛି। ଏଥିରେ ଆମର ସମସ୍ତ ଯେଉଁ ଡାଇରେକ୍ଟର ବନ୍ଧୁମାନେ ଥିଲେ, ARCS ଥିଲେ, ଆମର ଯେ MI marketing inspector ସେ ମଧ୍ୟ ଥିଲେ, ମ୍ୟାନେଜର ଯେ CCBର ସେ ମଧ୍ୟ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଜି ଏ କାର୍ଯ୍ୟକ୍ରମ ସମାପନ ହେଲା।
କେତେ
ଧାନ ଗ୍ରହଣ କରାଯିବ, ତାର କେତେ ପ୍ରକ୍ରିୟା ରହିବ, କେତେ ନେଇପାରିବେ, କେତେ ପର୍ଯ୍ୟାୟରେ ନେଇପାରିବେ?
ଯାହା ସରକାରଙ୍କର ଆସିବ ନିର୍ଦ୍ଦେଶନାମା, ସେଇ ମୁତାବକ ଆମେ କରିବୁ। ଆମର ବର୍ତ୍ତମାନ ସୁଦ୍ଧା ଏ ବର୍ଷ ସର୍ବାଧିକ 1026 ଜଣ ଚାଷୀ ତାଙ୍କର ଧାନ ବିକ୍ରୟ କରିବା ପାଇଁ ସେ ପଞ୍ଜୀକୃତ କରିଛନ୍ତି ଏବଂ 1026 ଜଣରୁ 517 ପ୍ଲଟ୍ ଆମର ସ୍ୟାଟେଲାଇଟ୍ ସର୍ଭେରେ କଟିଯାଇଛି, ଯାହାଫଳରେ ସରକାରଙ୍କର ଆସିବ ଯାହା ନିର୍ଦ୍ଦେଶନାମା, ଆମର ଟିକେ ସେଇ ଅନୁସାରେ କାର୍ଯ୍ୟକ୍ରମ କରାଯିବ। ଏବଂ ଯାହା ଜଣାଯାଉଛି, ଯାହା ଏଆର୍ କହୁଥିଲେ, ସର୍ବାଧିକ ଜଣେ ଚାଷୀ 40 କୁଇଣ୍ଟାଲ ଧାନ ଦେଇପାରିବ। ଆମେ ଦେଖୁଛୁ, ଆମର SLPC ଯେଉଁ ଆମର ମିଟିଂ ବସିବ, ତାପରେ ଆମେ ଯାହା ନିର୍ଦ୍ଧାରଣ କରିବୁ ସରକାରଙ୍କ ନିର୍ଦ୍ଦେଶ ମୁତାବକ, ତାକୁ ଆମେ ସମାପନ କରିବୁ।
ସାର୍, ଏକାଥରେ ସାର୍, ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଓସ୍ତପୁର ପଞ୍ଚାୟତରେ?
ଓସ୍ତପୁରର ଆଜି ତାଙ୍କର 2022-23 ଖରିଫ ବର୍ଷର ଧାନ କିଣାର ଓପନିଂ ହେଲା। ଆଉ ଏ ବର୍ଷ ତାଙ୍କର 800 1025 ଚାଷୀ ପଞ୍ଜୀକୃତ କରିଛନ୍ତି।
1050।
ଆଉ ତାକୁ SLP meeting କରି ଶୃଙ୍ଖଳିତ ଭାବରେ ଧାନ କିଣିବା ପାଇଁ ଆଜି ତାଙ୍କର ପରାମର୍ଶ ଦିଆଗଲା। ତାଙ୍କ ପରିଚାଳନା ପରିଷଦକୁ, ସଭାପତି, ସେଥିରେ ସବୁ ଚାଷୀମାନଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରାଗଲା।
ସାର୍, କେବେଠାରୁ ସାର୍ ଧାନ ସଂଗ୍ରହ ଆରମ୍ଭ ହେଇଯିବ?
ଧାନ ସଂଗ୍ରହ ଅଲରେଡ଼ି ଆମର ଜିଲ୍ଲାସ୍ତରୀୟ 28/12 ମାନ୍ୟବର ଜିଲ୍ଲାପାଳ ତାକୁ ଉଦ୍ଘାଟନ କରିଅଛନ୍ତି। ପ୍ରାୟ ସବୁ ଜିଲ୍ଲାର ସବୁ ସଭା ସମିତିରେ ଏଇ 2-3 ଦିନ ଭିତରେ ଆମର ସବୁ ଇନାଗୁରେସନ୍ ସରିଯିବ। ସରିଗଲେ ଯୋଗାଣ ବିଭାଗ ଠାରୁ ଟାର୍ଗେଟ୍ ଆସିଲେ ଧାନ କିଣା ଆରମ୍ଭ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।